ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଆଜି ତାହା ଦେଖିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଏଇଠି ହେଉଛି ଆମର ଯେଉଁଟାକି ଏଠାରେ ଦେଖନ୍ତୁ, ଷ୍ଟାଚୁଟି NAC ତରଫରୁ ଯାଇଛି ଛକ ଉପରେ। ଦେଖନ୍ତୁ, ତା ବୋର୍ଡ଼ ଫୋର୍ଡ଼ ସବୁ ଲାଗିଥିଲା, ଆଡ଼ଭର୍ଟାଇଜ ବୋର୍ଡ଼। ମାନ ଖଣ୍ଡପଡ଼ାର ପୂଜ୍ୟ ପୂଜା ଆପଣମାନେ କଲର୍ କାଲି ମରାଯାଇଛି। ଏ ଭିତରେ ଅଳିଆ ପତ୍ର ହେଇଥିଲା, ବାହାରିଛି। କିନ୍ତୁ ଅତି ଦୁଃଖର କଥା, ଦେଖନ୍ତୁ, ଛୋଟ ପିଲାମାନେ ମହାପ୍ରଭୁ ବସାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ସକାଳ ପାଇଲେ ସବୁ ସ୍କୁଲର ପିଲାମାନେ ଆସିବେ ଏଠାରେ। ଆଗରୁ ବି ଯେଉଁ ନେତା ମନ୍ତ୍ରୀ ଏଇଠିକି ଆସନ୍ତି, ସମସ୍ତେ ପଠାଣି ସାମନ୍ତଙ୍କ ପୁଷ୍ପମାଲ୍ୟ ଦେଇ ଅନ୍ୟ କାମକୁ ଯାଆନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ କୌଣସି ସ୍ପେସ୍ ନାହିଁ, କେବଳ ଏଇ ଟିକକ ସ୍ପେସ୍। ଏଇ ସ୍ପେସ୍ରେ ପିଲାମାନେ, ଛୋଟ ପିଲାମାନେ, ସାର୍ମାନେ ଶହ ଶହ ସଂଖ୍ୟାରେ ଆସିବେ। ଏଇଠି କେମିତି ଫୁଲମାଳ ଟିକେ ଦେବେ, ଆପଣ ନିଜେ ଚିନ୍ତା କରନ୍ତୁ। ମାତ୍ର ପଠାଣି ସାମନ୍ତ, ଯିଏକି ୱାର୍ଲଡ଼ ବିଖ୍ୟାତ, ଖଣ୍ଡପଡ଼ା ତାଙ୍କର ଜନ୍ମସ୍ଥାନ ହେଇ ମଧ୍ୟ ତାଙ୍କ ପ୍ରତି କିଭଳି ଅସମ୍ମାନ ଆପଣମାନେ ଦେଖନ୍ତୁ। ତାଙ୍କ ଚାରିପଟେ ତାଙ୍କ ଏବେ ସୁଦ୍ଧା ବି ବ୍ୟାନର ସବୁ ଲାଗିଛି, ଯେଉଁଟାକି ଲାଗିବା କଥା ନ। କାରଣ ଆପଣ ଟିଭି ପେପର ଦେଖୁଥିବେ, ଯଦି ମହାତ୍ମା ଗାନ୍ଧୀଙ୍କର କେଉଁଠି ଷ୍ଟାଚୁ ଗୋଟେ ଅଛି, କୌଣସି ଟେଣ୍ଟର ଗୋଟେ ବାଉଁଶ ଲାଗିଯାଏ, ତାହେଲେ ମଧ୍ୟ ସେଇଟା ଗୋଟେ ବଡ଼ ନ୍ୟୁଜ୍ ହେଉଛି। କିନ୍ତୁ ଏଠି କିଭଳି ଅସମ୍ମାନ ଆପଣ ନିଜେ ଦେଖନ୍ତୁ। ଏଇ ଷ୍ଟାଚୁଟିର ରକ୍ଷଣାବେକ୍ଷଣ ଆମର ଜଣେ ବିଶ୍ୱନାଥ ରାଜ ଓ ବିଶୁନି ଭାଇ, ସିଏ ଏଇଟାକୁ ପ୍ରତିଦିନ ସଫାସୁତୁରା କରି ରଖୁଥିଲେ, ଯେଉଁଟାକି ଆଗରୁ ପୁରା କ୍ଲିନ୍ ଥିଲା, ଏବେ ତାକୁ ତାଲା ପକାଯାଇଛି। ଦେଖନ୍ତୁ ଏଇଠି, ଏଇଟା ତାଙ୍କର ଜୟନ୍ତୀ, କିନ୍ତୁ ରଖିବାଟା କେତେ ଦୂର ଠିକ୍, ଆପଣ ଭିଡ଼ିଓ ମାଧ୍ୟମରେ ମତାମତ। ଖଣ୍ଡପଡ଼ାର ବରପୁତ୍ରଙ୍କୁ ବାହାରେ ଯେତିକି ସମ୍ମାନ ମିଳୁଛି, ନିଜ ମାଟିରେ ସେତିକି ସମ୍ମାନ ନାହିଁ, ଯେଉଁଟାକି ଆମକୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ଆପଣମାନେ ଦେଖନ୍ତୁ, ଟିକେ ହେଇଛି ରୋଡ଼ ମଝିରେ। ବର୍ତ୍ତମାନ ଏଇ ନେଇ ଆମର କିଛି ସ୍ଥାନୀୟ ଭାଇମାନଙ୍କ ଆପଣଙ୍କ ପରିଚୟଟା?
ମୋ ନାଁ ସୁଦର୍ଶନ ଦାସ, ଖଣ୍ଡପଡ଼ାର ବାସିନ୍ଦା।
ଭାଇ, ଆମର ଖଣ୍ଡପଡ଼ାର ଗର୍ବ ଗୌରବ ପଠାଣି ସାମନ୍ତଙ୍କ ପ୍ରତି ଯେଉଁ ସମ୍ମାନ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଖଣ୍ଡପଡ଼ାର ଆମର ଇଏ ଗର୍ବ ଗୌରବ। ପଠାଣି ସାମନ୍ତଙ୍କ ନାଁରେ ବାହାର ରାଜ୍ୟରେ ଅନ୍ନଛତ୍ର ଖୋଲୁଥିବା ବେଳେ ଭଦ୍ରଲୋକ ବ୍ୟକ୍ତିମାନେ, ମହାମାନ୍ୟମାନେ ଆମର ଏ ଖଣ୍ଡପଡ଼ାରେ ଗୋଟେ ଚକୋଲେଟ୍ଟେ ପିଲାଟିଏ ପାଉନାହାନ୍ତି। ଆଉ ଏଇ ଯେଉଁ ଷ୍ଟାଚ୍ୟୁ ଦେଉଛନ୍ତି, ବହୁତ ପୁରାତନ ଷ୍ଟାଚ୍ୟୁ। ଏ ଷ୍ଟାଚ୍ୟୁର ବ୍ୟବସ୍ଥା ଦେଖନ୍ତୁ, ଆର ଚାରି ଚତୁଃପାର୍ଶ୍ୱ ଦେଖନ୍ତୁ, ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛନ୍ତି, ତାଲା ପଡ଼ିକି ରହିଛନ୍ତି, ଫୁଲ ପାଣି ଟିକିଏ ବି ପଡ଼ୁନାହାନ୍ତି। ତାର ସମ୍ମୁଖରେ ଦେଖନ୍ତୁ, ଗୋଟେ ଏଇ ଯେଉଁ କ'ଣ ଦୁର୍ଗା ମହାପୁରୁ ନା କେଉଁ ମହା ଇଏ କରିଛନ୍ତି, ବସେଇଛନ୍ତି। ଏସବୁ ଏଇଭଳିଆ ଅବ୍ୟବସ୍ଥା। ଏ ଅବ୍ୟବସ୍ଥା ଆମ ଏଇ ସର୍ବସମ୍ମୁଖରେ ଭଲ ଲାଗୁନି, ଭାରି ହାସ୍ୟାସ୍ପଦ ଲାଗୁଛି।
ହେଉଛି ବିଶ୍ୱନାଥ ରାଜ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଷ୍ଟାଚୁଟି ଅଛି ଆମର, ବର୍ତ୍ତମାନ ତାଲା ପଡ଼ିଛି, ସକାଳ ହେଲାଣି, ଆଜି ତାଙ୍କର ଜନ୍ମଦିନ, ଆଗର ସାଇଡ଼୍ ପରିବେଶ ଆପଣ ଦେଖୁଛନ୍ତି, କ'ଣ କହିବେ ଉପରେ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ଡିସେମ୍ବର 24, ପଠାଣି ସାମନ୍ତଙ୍କ ଜନ୍ମଦିନ ପଡ଼ିଛି। ଅବ୍ୟବସ୍ଥା କେମିତି ଚାଲିଛି। ଆଗରେ ମୂର୍ତ୍ତି ବସିଛନ୍ତି, ମୂର୍ତ୍ତିର କେଉଁଠି ବିସର୍ଜନ ବି ନାହିଁ। ବର୍ତ୍ତମାନ ପିଲା ଶହ ଶହ ପିଲା ଆଗରେ ଏଠାରେ କେମିତି ବୁଲିବେ, କ'ଣ କରିବେ, କେମିତି ଫୁଲମାଳ ଦେବେ, ଏପର୍ଯ୍ୟନ୍ତ ତାଙ୍କର ବି କାହାର ଗୋଟେ ପ୍ରଶାସନ ବି ନଜର ନାହିଁ। ଦେଖନ୍ତୁ ଆଜ୍ଞା, ପାଣି ଟୋପେ ନାହିଁ, ପଠାଣି ସାମନ୍ତ ରଙ୍ଗ ହେଇନାହାନ୍ତି, ଗାଧୋଇବାର ଚାନ୍ସ ନାହିଁ। ଆଜି ଏତେବେଳେ ଯାଏଁ ତାଲା ପଡ଼ିଛି। ଏତିକି କହି ବିଦାୟ।
ଭାଇ, ଆପଣ ପରିଚୟଟା?
ମୁଁ ହେଉଛି ବାପି ମହାନ୍ତି।
କ'ଣ କହିବେ, ଆଜି ପଠାଣି ସାମନ୍ତଙ୍କର 189ତମ ଜନ୍ମ ଜୟନ୍ତୀ। ବର୍ତ୍ତମାନ ଦେଖୁଛନ୍ତି, ଗୋଟିଏ ଷ୍ଟାଚୁ ଯେଉଁ ଅଛି ଆମ ରଥଡ଼ା ଛକ ଉପରେ, କିଭଳି ଅବହେଳିତ ଅବସ୍ଥାରେ ଅଛି। ବର୍ତ୍ତମାନ ସ୍କୁଲର ପିଲାମାନଙ୍କ ଠାରୁ ସମସ୍ତେ ଆସିବେ, ଫୁଲମାଳ ଦେବେ, କେଉଁଠି ଦେବେ? ବର୍ତ୍ତମାନ ଜାଗା ନାହିଁ ଏବଂ ପରିଷ୍କାର ନାହିଁ, ତାଲା ପଡ଼ିକି ଅଛି। କ'ଣ କହିବା ଉପରେ?
ଦେଖନ୍ତୁ, ଏ ପ୍ରକାର ତ ଅବହେଳିତ ଜାଗା ଖଣ୍ଡପଡ଼ା ମାଟି, ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଏଇ ପବିତ୍ର ମାଟିରେ ବର୍ତ୍ତମାନ ଦେଖନ୍ତୁ, ଏଇ ରଥଡ଼ା ଛକରେ ଗୋଟେ ଷ୍ଟାଚୁ ଅଛି। ଏଇଟା ସବୁ ବର୍ଷ ହେଇ ଆସୁଥିଲା, ବର୍ତ୍ତମାନ 2-3 ବର୍ଷ ହେଲା ଏମିତି ବନ୍ଦ କରିଦେଲେଣି ୟାକୁ।
ହଜାରେ ଆମେ ୱାର୍ଲଡ଼ରେ ତାଙ୍କର ପାଳନ କଲେ ମଧ୍ୟ କ'ଣ ଅଛି, ନିଜ ଗାଁ ମାଟି ଏଇ ରଥଗଡ଼ା ଛକରେ ଯେଉଁ ଷ୍ଟାଚୁଟି ଅଛି ଅବହେଳିତ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ସେ ଗାଧୁଆ ପାଧୁଆ ହେଇନାହାନ୍ତି। ବର୍ତ୍ତମାନ ସମୟ ଆସିକି 6ଟା ବାଜିଲା। ଆଉ ଆପଣମାନେ ତ ଦେଖୁଛନ୍ତି ତାର କେମିତି ଅପଚୟ କରିଛନ୍ତି। NAC କର୍ତ୍ତୃପକ୍ଷଙ୍କୁ ମୁଁ ନିବେଦନ କରୁଛି, ଯେମିତି ପ୍ରତିବର୍ଷ ହେଉଥିଲା ତାକୁ ଏଇଥିରେ ହିଁ ଏଇ ରଥଗଡ଼ା ଛକରେ ସେମିତି ପାଳନ କରାଯାଉ ଏଇ ଡିସେମ୍ବର 24। ଆଉ ବଜାରରେ ଇଏ ହେଉଛି ବର୍ତ୍ତମାନ ଏଇଠି ରଥଗଡ଼ା ଛକକୁ ଆଉ ଟିକେ ପରେ ପିଲା ସବୁ ଆସିବେ। ଏଇଠି ଆମ ବର୍ତ୍ତମାନ ଆକୁ ବି ବନ୍ଦ କରିଦେଲେଣି। ଆରଥରକ ବି ଆମେ ସେଇ ଅବସ୍ଥା ଦେଖିଥିଲୁ, ହେମିତି ଆସିକି ଠିଆ ହେବେ ପିଲା, ଦେଖିଲେ ଆସିକି ଚକୋଲେଟ୍ ବିସ୍କୁଟ୍ ନାହିଁ ସେ ବଜାରରେ। ଆରେ ରଥଗଡ଼ା ଛକଟା କାହିଁ? ରଥଗଡ଼ା ଛକ ବନ୍ଦ କରିଦେଲେଣି। ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ ଏଇଠି କେମିତି ତାଲା ପଡ଼ିକି ରହିଛି। ସକାଳ 6ଟା 15 ହେଇଗଲା, ଆଉ ଟିକେ ପରେ ପିଲା ବି ଆସିବେ। ଏଇଟା NAC କର୍ତ୍ତୃପକ୍ଷ ଜାଣିବା ନିହାତି ଦରକାର। ରଥଗଡ଼ା ଛକରେ ଗୋଟେ ଆଜି ପର୍ଯ୍ୟନ୍ତ ଚାଲୁଥିଲା, ଏଇ ବିସ୍କୁଟ୍ ଚକୋଲେଟ୍ ପିଲା ଦିଅନ୍ତୁ। ଆମେ ତ କିଛି ଦେଉନଥିଲେ ନା, ଏ ବିସ୍କୁଟ୍ ଚକୋଲେଟ୍ଟା ଦେଉଥିଲେ ଏ ଦରକାର ନା ନାଇଁ। ଏଇ ଆଉ ବଜାରରେ ଖାଲି ଦେଇଦେବେ। ସେପଟେ ସାମନ୍ତ ଜୟନ୍ତୀ ଗୋଟେ ସେଠି ବି ଦିଆହେଉଥିଲା, ବନ୍ଦ କରିଦେଲେଣି। ଏମିତି ହେଇକି ଚାଲିଛି। NAC ନିହାତି ଜାଣିବା କଥା ଏଇଠି କେମିତି ଆମର ହେବା କଥା ରଥଗଡ଼ା ଛକ ଉପରେ, କିନ୍ତୁ ରଥଗଡ଼ା ଛକ ଉପରକୁ ତାଙ୍କର ସବୁବେଳେ ରହିଲା। ଏତେ ନେତା ମନ୍ତ୍ରୀ ଅଛନ୍ତି, କାହାର ଏଇ ଦୃଷ୍ଟି ପଡ଼ୁନି।
ନିଶ୍ଚିନ୍ତ ରୂପେ ଯଦି ଆମେ ଆମର ପୂଜ୍ୟ ପୂଜା ମାନେ ଟିକେ ପାରିବାନି। କୋଉଠି ପଠାଣି ସାମନ୍ତଙ୍କ ପାଇଁ, କିନ୍ତୁ ତାଙ୍କୁ ଆମର ଏଥିପ୍ରତି NAC ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା। ଦେଖନ୍ତୁ ତା ଚାରି ପାର୍ଶ୍ୱର ଦେଖନ୍ତୁ, ଏଇ ଯେଉଁ ବସିଛି, ଯଦି ମହାପ୍ରଭୁ ବସେଇଛନ୍ତି ପିଲାମାନେ, ଯଦି ପୋଲିସ ପରମିସନ ଦେଇଛି କି କେଉଁ ହିସାବରେ ଦେଇଛି, ଏବଂ ଯଦି ଆଣିନାହାନ୍ତି ତାହେଲେ କେମିତି ଚାଲିଛି। ତେଣୁ ଆ ଉପରେ ଟିକେ ଦେଖିବା, ଯୁବପିଢ଼ିମାନେ ସେମାନେ ଭଲ ନିଜେ ବସାଉଛନ୍ତି ମହାପ୍ରଭୁ, କିଛି ଅସୁବିଧା ନାହିଁ, କିନ୍ତୁ ଏହାର ଗୋଟେ ଆଇନ ତ ଦରକାର। ଯେହେତୁ ଆଜି ଗୋଟେ ପଠାଣି ସାମନ୍ତଙ୍କର ଜନ୍ମ ଦିବସ ପାଳନ କରାଯାଉଛି ଅଲ୍ ଇଣ୍ଡିଆ, ଆମର ନିଜ ଜନ୍ମ ମାଟିରେ ଏଇଭଳି ସମ୍ମାନ ଦେବାଟା ମୋ ମତରେ କାହିଁ ଠିକ୍ ଲାଗୁନାହିଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଦୟାକରି ମତାମତ ଜଣାଇବେ। ରଖୁଛି, ନମସ୍କାର।